ମହଙ୍ଗା ହେଲା ସର୍ବନିମ୍ନ ପ୍ଲାନ୍, ଏୟାରଟେଲ୍ ଗ୍ରାହକଙ୍କ ପକେଟକୁ ମାଡ଼। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ନିରାଶାଜନକ ଖବର। କମ୍ପାନୀ ଏହାର ସର୍ବନିମ୍ନ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଛି। ହରିୟାଣା ଏବଂ ଓଡ଼ିଶାରେ ମାସିକ ପ୍ଲାନ୍ର ଦାମ 57% ବୃଦ୍ଧି ହୋଇଛି। ଏପର୍ଯ୍ୟନ୍ତ ହରିୟାଣା ଏବଂ ଓଡ଼ିଶାରେ ସର୍ବନିମ୍ନ ରିଚାର୍ଜ ପ୍ଲାନ୍ର ଦାମ 99 ଟଙ୍କା ରହିଥିଲା। ଏଥିରେ 2.5 ପଇସା ପ୍ରତି ସେକେଣ୍ଡ ଦରରେ 200 MB mobile data ଏବଂ କଲିଂ ଅଫର୍ ମିଳୁଥିଲା। କିନ୍ତୁ କମ୍ପାନୀ ଏବେ ଏହି ପ୍ଲାନ୍ ସ୍ଥାନରେ 155 ଟଙ୍କା ପ୍ଲାନ୍ ଦେଉଛି। ନୂଆ ପ୍ଲାନ୍ରେ 1 GB data, 300 SMS ସହିତ ଅସୀମିତ ଭଏସ୍ କଲ୍ ସହିତ ଆସିଥାଏ। କମ୍ପାନୀ ଏହି ପ୍ଲାନ୍ର ପରୀକ୍ଷଣ ଆରମ୍ଭ କରିଦେଇଛି ଏବଂ ଏହାର ଫଳାଫଳ ଆଧାରରେ ଏହାକୁ ପୁରା ଭାରତରେ ଲାଗୁ କରିବାର ସମ୍ଭାବନା ମଧ୍ୟ ରହିଛି। ICICI securities କହିଛି ଯେ କମ୍ପାନୀର ଏହି ପଦକ୍ଷେପ କମ୍ପାନୀକୁ ଭାରି ପଡ଼ିପାରେ। ରିସର୍ଚ୍ଚ ଆନାଲିଷ୍ଟ ସଞ୍ଜେଶ ଜୈନ ଏବଂ ଆକାଶ କୁମାରଙ୍କ ରିପୋର୍ଟ ଅନୁଯାୟୀ, ଏହି ସର୍ବନିମ୍ନ ରିଚାର୍ଜ ମୂଲ୍ୟରେ 57% ବୃଦ୍ଧି ଗ୍ରାହକଙ୍କୁ ବାଧିପାରେ। ରିପୋର୍ଟରେ ଆହୁରି କୁହାଯାଇଛି, ବର୍ତ୍ତମାନର ବଜାର ସ୍ଥିତିରେ ଭାରତୀ ଏୟାରଟେଲ୍ ଟେରିଫ୍ ବୃଦ୍ଧି କରିବାରେ ପ୍ରଥମ। ଏହା ଆଶା କରାଯାଉଛି ଯେ ଏବେ କମ୍ପାନୀ ପ୍ରତିସ୍ପର୍ଦ୍ଧା ପାଇଁ ଅପେକ୍ଷା କରିବ। ଯଦି ଏହାକୁ ପର୍ଯ୍ୟାପ୍ତ ସମର୍ଥନ ନ ମିଳେ, ତେବେ ଏୟାରଟେଲକୁ 99 ଟଙ୍କା ପ୍ଲାନ୍ ବଜାୟ ରଖିବାକୁ ପଡ଼ିପାରେ। ସୂଚନାଯୋଗ୍ୟ, ଏୟାରଟେଲ୍ 2021ରେ ଏହିଭଳି ଭାବରେ ବଜାର ପରୀକ୍ଷଣ କରିଥିଲା। କମ୍ପାନୀ ସର୍ବନିମ୍ନ ରିଚାର୍ଜ ଅଫରକୁ 79 ଟଙ୍କାରୁ ବଢ଼ାଇ 99 ଟଙ୍କା କରିଥିଲା। ଫ୍ରେଣ୍ଡସ୍, ଆପଣ କେତେ ଟଙ୍କା ରିଚାର୍ଜ କରନ୍ତି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆ ଟେକ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।